ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 5 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ବହୁଭାଷୀ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେପଟେ 23ରୁ ମ୍ୟାଟ୍ରିକ୍ ପରୀକ୍ଷାର ସମେଟିଭ୍ ପରୀକ୍ଷା ଷ୍ଟାର୍ଟ ହୋଇଛି। ଭାରତୀୟ ଡାକ ବିଭାଗରେ 98,083 ପଦବୀରେ ବମ୍ପର ନିଯୁକ୍ତି ସୁଯୋଗ। ସେପଟେ ଜନ ଔଷଧି କେନ୍ଦ୍ରରେ ନକଲି ଔଷଧ। ସେପଟେ ଏୟାରଟେଲ୍, ଜିଓ, ଭୋଡାଫୋନ୍କୁ ମାତ୍ ଦେବ କେଉଁ କମ୍ପାନୀ, ତାହା ବିଷୟରେ ଜାଣିବା। ସେପଟେ ଇପିଏଫ୍ଓର 6 କୋଟି ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛନ୍ତି ସରକାର। ସେପଟେ ବଦଳିଛି ଏଲ୍ପିଜିର କନେକ୍ସନ ନିୟମ, ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବହୁଭାଷୀ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ସୂଚନା ଅନୁସାରେ ବହୁଭାଷୀ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେମାନଙ୍କର ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କରିଛନ୍ତି। ବହୁଭାଷୀ ଶିକ୍ଷକମାନେ ଅସୁବିଧାରେ ଚଳୁଥିବା ଏବଂ ସେମାନଙ୍କ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ କରୁଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇପିଏଫ୍ଓର 6 କୋଟି ହିତାଧିକାରୀଙ୍କୁ ସରକାର ଦେଲେ ବଡ଼ ଝଟକା। ତେବେ ସୂଚନା ଅନୁସାରେ ଇପିଏଫ୍ଓ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଛନ୍ତି। ତେବେ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ସଂସଦୀୟ କମିଟି ଅର୍ଥ ମନ୍ତ୍ରାଳୟରୁ ଏହି ମାମଲାରେ ସ୍ପଷ୍ଟୀକରଣ ହେବାକୁ ନିଷ୍ପତ୍ତି ନେଇଛି। ତେବେ ସୂଚନାଯୋଗ୍ୟ ଯେ ନିକଟରେ ଶ୍ରମ ମନ୍ତ୍ରାଳୟ ଇପିଏଫ୍ରେ ପେନ୍ସନ୍ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପଠାଇଥିଲା, କିନ୍ତୁ ମନ୍ତ୍ରାଳୟ କେତେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇନଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଗୁରୁବାର ଦିନ ଶ୍ରମ ମନ୍ତ୍ରାଳୟ ଏବଂ ଇପିଏଫ୍ ଅଧିକାରୀମାନେ ବିଜେପି ସାଂସଦର ନେତୃତ୍ୱରେ ଏକ କମିଟିରେ ଅର୍ଥ ମନ୍ତ୍ରାଳୟ ସମ୍ମୁଖରେ ଇପିଏଫ୍ର ପେନ୍ସନ୍ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପରେ ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଲା ଏଲ୍ପିଜି କନେକ୍ସନର ନିୟମ। ତେବେ ସୂଚନା ଅନୁସାରେ ଏହି ନିୟମ ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡିରେ ଥିବା ଷ୍ଟ୍ରକ୍ରେ ପରିବର୍ତ୍ତନ ହୋଇପାରେ। ତେବେ କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇଟି ନୂଆ ଷ୍ଟ୍ରକ୍ର ଉପରେ କାମ ଆରମ୍ଭ କରିଛି ଏବଂ ଏହା ଖୁବ୍ ଶୀଘ୍ର ଜାରି କରାଯିବ। ତେବେ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରାମନ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଓଏମ୍ସି ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡେଲର ପରିବର୍ତ୍ତନ କରିପାରନ୍ତି। କୁହାଯାଉଛି ଯେ 1600 ଟଙ୍କାର ଆଡ଼ଭାନ୍ସ ପେମେଣ୍ଟ କମ୍ପାନୀ ଦେବେ। ତେବେ ଓଏମ୍ସିରେ ଆଡ଼ଭାନ୍ସ ଟଙ୍କା ଇଏମ୍ଆଇ ଆକାରରେ ଦେୟ କରାଯିବ। ତେବେ ଏହି ବିଷୟରେ ଅବଗତ ଥିବା ବିଶେଷଜ୍ଞଙ୍କ ଅନୁଯାୟୀ ସରକାର ଏହି ଯୋଜନାରେ ଅବଶିଷ୍ଟ 1600ର ସବସିଡି ଦେବେ। ତେବେ ସରକାରଙ୍କ ଉଜ୍ଜଳା ଯୋଜନା ଅନୁଯାୟୀ ଗ୍ରାହକଙ୍କୁ 14 କିଲୋଗ୍ରାମ 200 ଗ୍ରାମର ଏକ ସିଲିଣ୍ଡର କିମ୍ବା ଏବଂ ଷ୍ଟୋଭ୍ ଦିଆଯିବ। ଏହାର ମୂଲ୍ୟ ପ୍ରାୟ 3200 ଟଙ୍କା ଏବଂ ସରକାରଙ୍କ ତରଫରୁ 1600 ଟଙ୍କା ସବସିଡି ପାଇଥିବା ବେଳେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବା ଓଏମ୍ସିରେ 1600 ଟଙ୍କା ଆଡ଼ଭାନ୍ସ ଭାବରେ ପ୍ରଦାନ କରିଛନ୍ତି। ତେବେ ଅବଶ୍ୟ ଓଏମ୍ସି ଗୁଡ଼ିକୁ ରିଲିଫ୍ ଦେବା ଉପରେ ସବସିଡ଼ିର ଟଙ୍କା ଇଏମ୍ଆଇ ଭାବରେ ଆଦାୟ କରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23ରୁ ମ୍ୟାଟ୍ରିକ୍ର ସମେଟିଭ୍ ପରୀକ୍ଷା ଆରମ୍ଭ। ତେବେ ସୂଚନା ଅନୁସାରେ ଆସନ୍ତା 23ରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। 23ରୁ 30 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ସମେଟିଭ୍ ପରୀକ୍ଷା ନେଇ ପ୍ରେସ୍ ମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସୂଚନା। ତେବେ ମୋଟ 5,32,712 ଜଣ ପରୀକ୍ଷା ଦେବେ। 3029ଟି ସେଣ୍ଟର ହେବ ପରୀକ୍ଷା। ତେବେ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ବୋର୍ଡ଼ ଅଫିସ ତରଫରୁ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସିର ଖବର। ସଞ୍ଚାର ମନ୍ତ୍ରାଳୟ ବିଭାଗର ଅଧୀନ ଡାକ ବିଭାଗରେ 98,083ଟି ଖାଲି ପଦବୀ ରହିଛି। ତେବେ ଏଥିମଧ୍ୟରୁ 59,099ଟି ପଦବୀ ପୋଷ୍ଟାଲ ପାଇଁ, 1445ଟି ମେଲ୍ ଗାର୍ଡ଼ ଆଉ ଅନ୍ୟଗୁଡ଼ିକ ମଲ୍ଟିଟାସ୍କିଂ ପଦବୀ ପାଇଁ ରହିଛି। ତେବେ ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନେ ପୋଷ୍ଟ ଅଫିସର ରିକ୍ରୁଟମେଣ୍ଟ 2022 ଅନୁଯାୟୀ ଆବେଦନ କରିପାରିବେ। ତେବେ ପୋଷ୍ଟ ଅଫିସରେ ମୋଟ ଖାଲି ପଦବୀ ସଂଖ୍ୟା 98,083 ରହିଛି। ତେବେ ଏଥିପାଇଁ ଆପଣମାନେ indiapost.gov.inରେ ଯାଇ ଆବେଦନ କରିପାରିବେ। ଆବେଦନ ଫି 100 ଟଙ୍କା ରହିବ। ଏସ୍ସି, ଏସ୍ଟି, ଓମେନ୍ ବର୍ଗଙ୍କ ପାଇଁ ବିଲକୁଲ ଫ୍ରି ରହିବ। ତେବେ ନୋଟିଫିକେସନ୍ ରିଲିଜ୍ ଡେଟ୍ ହୋଇଥିଲା ଅଗଷ୍ଟର 2022ରେ। ତେବେ ଏଯାଏଁ ସରିନାହିଁ। ତେବେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନ ଔଷଧି କେନ୍ଦ୍ରରେ ନକଲି ଔଷଧ। ତେବେ ସୂଚନା ଅନୁସାରେ ରାଜ୍ୟରେ ପୁଣି ନକଲି ଔଷଧ କାରବାରରେ ଅଭିଯୋଗ ଆସିଛି। ଏଥର ଜନ ଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଜନ ଔଷଧି କେନ୍ଦ୍ରରେ ମିଳିଥିବା ବିପି ବା ରକ୍ତଚାପ ଔଷଧ ଟେଲମିସାର୍ଟାନ୍ 40 ଔଷଧ ନକଲି ଥିବାର ଅଭିଯୋଗ ରହିଛି। ତେବେ ଔଷଧ ଖୋଳରେ ଥିବା ବାରକୋଡ଼କୁ ସ୍କାନ୍ କଲେ ତାହା ଔଷଧ କମ୍ପାନୀ ବଦଳରେ ଏକ ମେଥ୍ ସେଲୁନର ଠିକଣା ଦେଖାଉଛି। ତେବେ ଏପରି ଔଷଧ ଷ୍ଟ୍ରିପ୍ରେ ଥିବା ବାରକୋଡ଼ ଆଦୌ ସ୍କାନ୍ ହେଉନି, ଯାହା ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ପୃକ୍ତ ଔଷଧ ନମୁନା ସଂଗ୍ରହ କରି ରାଜ୍ୟ ଟେଷ୍ଟିଂ ଲ୍ୟାବକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲ୍, ଜିଓ ଏବଂ ଭୋଡାଫୋନକୁ ମାତ୍ ଦେବ କମ୍ପାନୀ। ତେବେ ଶସ୍ତାରେ ମିଳୁଛି। ତେବେ ସୂଚନା ଅନୁସାରେ ଏହି ପ୍ଲାନ୍ ଦେଉଛି MTNL। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ 225 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଅଫର୍ ମିଳିବ। ଏମିତିରେ ସିମ୍ କାର୍ଡ଼ ବନ୍ଦ ହେବାର ଟେନସନ୍ ମଧ୍ୟ ନାହିଁ। ଆପଣ ଚାହିଁଲେ ଏହି ପ୍ଲାନ୍କୁ ଆକ୍ଟିଭେଟ୍ କରି ଏହାର ଫାଇଦା ଉଠାଇପାରିବେ। ତେବେ ଅନ୍ୟାନ୍ୟ ପ୍ଲାନ୍ ଠାରୁ ଏହାର ରିଚାର୍ଜ ପ୍ଲାନ୍ ରହିଛି ସବୁଠୁ ଶସ୍ତା। ତେବେ ଦାମ ହେଉଛି ମାତ୍ର 225 ଟଙ୍କା। ଯଦି ବେନିଫିଟ୍ସ କଥା କହିବା, ତେବେ ଏଥିରେ ଆପଣ 100 ମିନିଟ୍ର କଲିଂ ଅଫର୍ ପାଇବେ। ଏହି ପ୍ଲାନ୍ରେ ଗ୍ରାହକମାନେ ଭଏସ୍ କଲିଂ ପାଇଁ ପ୍ରତି ସେକେଣ୍ଡରେ 2 ପଇସା ଚାର୍ଜ କରିବେ। ତେବେ ଯାହାକି ହେଉଛି ବହୁତ ଶସ୍ତା। ସବୁଠୁ ବଡ଼ କଥା ହେଉଛି, ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପୁରା ଲାଇଫ୍ ଟାଇମ୍ ଭ୍ୟାଲିଡିଟି ମିଳିବ, ଯେଉଁଥିରେ କି ଏହାକୁ ନେଇ କିଛି ଟେନସନ୍ ନାହିଁ। ପରବର୍ତ୍ତୀ ଖବରଟି ଆସୁଛି, 5 ଲକ୍ଷ ନିବେଶ କରି ପାଇପାରିବେ ମାସିକ 50,000 ଟଙ୍କା। ତେବେ ସୂଚନା ଅନୁସାରେ ବ୍ୟବସାୟ କରିବା ଅତି ସହଜ ହୋଇଯାଇଥାଏ। ଏଭଳି କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ATM franchise ନେଇ ସେମାନେ ଘରେ ବସି ବସି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ସେମାନଙ୍କୁ ଥରଟିଏ 5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ ଆଉ ମାସକୁ 50ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ସେମାନେ ଇନକମ୍ କରିପାରିବେ। ତେବେ ଏଥିପାଇଁ ଏକ ATM cabinet cabin ସ୍ଥାପନ କରିବାକୁ ଆପଣଙ୍କ ପାଖରେ ଅତି କମ୍ରେ 50ରୁ 80 ବର୍ଗଫୁଟର ସ୍ଥାନ ଥିବା ଆବଶ୍ୟକ। ଏହା ଅନ୍ୟ ATM ଗୁଡ଼ିକ ଠାରୁ ଅତି କମ୍ରେ 100 ମିଟର ଦୂରରେ ହେବା ଆବଶ୍ୟକ। ଏଥିସହିତ ଏହାର ସ୍ଥାନ ଏପରି ହେବା ଆବଶ୍ୟକ କି ଯେଉଁଥିରେ ଲୋକେ ସହଜରେ ଦେଖିପାରୁଥିବେ ଏବଂ 24 ଘଣ୍ଟା ବିଜୁଳି ରହିଥିବ। ଏତଦ୍ ବ୍ୟତୀତ 1 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ମଧ୍ୟ ବାଧ୍ୟତାମୂଳକ ରହିଛି। ଯଦି ଆପଣ କୌଣସି ସୋସାଇଟିରେ ରହୁଛନ୍ତି, ତେବେ ଆପଣଙ୍କୁ ଭି ସାର୍ଟ ପାଇଁ ସୋସାଇଟି କର୍ତ୍ତୃପକ୍ଷଙ୍କ ଠାରୁ ଆପତ୍ତି ନଥିବା ମଧ୍ୟ ପ୍ରମାଣ ଆଣିବାକୁ ପଡ଼ିବ। SBI ATM franchise ପାଇଁ ଆଧାର card, PAN card, voter card, ଠିକଣା ପ୍ରମାଣପତ୍ର, ରାସନ କାର୍ଡ଼, ବିଦ୍ୟୁତ ବିଲ୍, ବ୍ୟାଙ୍କ ଆକାଉଣ୍ଟ ଏବଂ passport photograph, email ID, phone number ଆବଶ୍ୟକ ରହିଥାଏ। ଏଥିସହିତ କମ୍ପାନୀ ଦ୍ୱାରା ଆବଶ୍ୟକ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ, ଫର୍ମ, GST number ଆଦି ମଧ୍ୟ ଆବଶ୍ୟକ ରହିଛି। ଯେତେବେଳେ ଆପଣ ATMର ଫ୍ରାଞ୍ଚାଇଜ୍ ପାଇଁ ଆବେଦନ କରିବେ ଏବଂ ଅନୁମୋଦନ ପାଇବେ, ସେତେବେଳେ ଆପଣଙ୍କୁ ସୁରକ୍ଷା ଜମା ଭାବରେ 2 ଲକ୍ଷ ଟଙ୍କା ଏବଂ କାର୍ଯ୍ୟର ପୁଞ୍ଜି ଭାବରେ 3 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖରିଫ ଧାନ କିଣା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ତେବେ ସୂଚନା ଅନୁସାରେ 2/11/2022 ଚଳିତ ବର୍ଷ ଖରିଫ ଧାନ କିଣା ପାଇଁ ଶିବିରର ପ୍ରଶିକ୍ଷଣ ଆଠଗଡ଼ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। 2022-23 ପାଇଁ ପଞ୍ଜୀକୃତ ଚାଷୀ ପି ପାସ୍ ଜରିଆରେ ଟୋକନଧାରୀ ଚାଷୀମାନେ କିଭଳି ଉଚିତ ମାନର ଧାନ ବିକ୍ରି କରିପାରିବେ, ସେ ବାବଦରେ ଆଠଗଡ଼ର 73ଟି ସେବା ସମବାୟ ସମିତିର ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଧାନ ଚାଷ କରାଯାଇଥିବା ଜମିର ସଠିକ୍ ଆକଳନ, ସର୍ବେକ୍ଷଣ ଏବଂ ଧାନର ମାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମାନସ ରଞ୍ଜନ ମହାପାତ୍ର, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଅଶୋକ କୁମାର ପାଣି, କ୍ୱାଲିଟି ଆନାଲିଷ୍ଟ ମନସ୍ୱିନୀ ମହାନ୍ତି ପ୍ରମୁଖ ଯୋଗ ଦେଇ ପ୍ରଶିକ୍ଷଣ ନେଇଥିଲେ। ତେବେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରାମନାରାୟଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରହିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 5ରୁ ଶୀତରେ ଥରିବ ଓଡ଼ିଶା, ନଭେମ୍ବର 8 ବେଳକୁ ଲଘୁଚାପର ଆଶଙ୍କା। ତେବେ ସୂଚନା ଅନୁସାରେ ନଭେମ୍ବର 5ରେ ରାଜ୍ୟରେ ଶୀତ ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ସେହିପରି 7 ତାରିଖରୁ ପାରଦ ଆହୁରି ତଳକୁ ଖସିବ ବୋଲି ସୂଚନା ରହିଛି। ପାରଦ ଏପରି ଭାବରେ କମି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ନଭେମ୍ବର 8 କିମ୍ବା 9 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ଏହା ବର୍ତ୍ତମାନ ବାତ୍ୟା କଥା କହିବା ତେବେ ମୁସ୍କିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଲିଟ୍ କରିଦିଅନ୍ତୁ ଏହି ପାଞ୍ଚଟି ଆପ୍। ତେବେ ସୂଚନା ଅନୁସାରେ ଗୁଗଲ ଏହିପରି ଏକ କେତେଗୁଡ଼ିଏ ଆପ୍ସ ଗୁଡ଼ିକୁ ପ୍ଲେ ଷ୍ଟୋରରୁ ହଟାଇବାକୁ ଲଗାତାର ଭାବରେ ଉଦ୍ୟମ ରଖିଛି, ଯେଉଁମାନଙ୍କରେ ଅଧିକ ଠକେଇ ମାମଲା ବଢ଼ି ଚାଲିଛି। ତେବେ ଏହାରି ମଧ୍ୟରେ ଏହା ଏବେ ପାଞ୍ଚଟି ବିପଜ୍ଜନକ ଆପ୍ସ ଜରିଆରେ ଡାଟା ଚୋରିର ମାମଲା ସାମ୍ନାକୁ ଆସିଛି। ଆମଷ୍ଟାର ସାଇବର ସୁରକ୍ଷା କମ୍ପାନୀ ଥ୍ରେଟ୍ ଫ୍ୟାବ୍ରିକ୍ ତରଫରୁ ଚେତାବନୀ ଦିଆଯାଇଛି ଯେ ସାମାନ୍ୟ ଆପ୍ ଭଳି ଦେଖାଯାଉଥିବା ପାଞ୍ଚଟି ଆଣ୍ଡ୍ରଏଡ୍ ଆପ୍ ୟୁଜର୍ସଙ୍କ ଅଜାଣତରେ ସେମାନଙ୍କ ଡାଟା ଚୋରି କରୁଛି। ଟ୍ରୋଜନ୍ ମାଲୱେର୍ ଆଧାରିତ ଏହି ଡ୍ରପର୍ ଆପ୍ସ ୟୁଜର୍ସଙ୍କ ଲଗ୍ଇନ୍ ଇନଫର୍ମେସନ୍, ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କ ସହିତ ସମ୍ବନ୍ଧିତ ସୂଚନା ୟୁଜର୍ସଙ୍କ ଅଜାଣତରେ ଚୋରାଇବାରେ ସକ୍ଷମ ରହିଛି। ଏହି ଆପ୍ ପ୍ରଡକ୍ଟିଭିଟି ଫଙ୍କସନ୍ ଦେଉଥିବାରୁ ଦାବି କରାଯାଇଥାଏ। ତେବେ ମାଲୱେର୍ ଡ୍ରପର୍ ଆପ୍ ନିକଟ ଦିନରେ ସ୍କାମର୍ସଙ୍କ ପକ୍ଷରୁ ବହୁଳ ବ୍ୟବହାର କରାଯାଉଛି ଏବଂ ଏହା ସିଧାସଳଖ ଡିଭାଇସ୍।